ଏ ଇଏ ପୁଣି କୁଆଡ଼େ ଗଲା ଶଳା? 3 ମାସ ପୁରୀ 4 ମାସ ହବାକୁ ବସିଲାଣି, ଫୁଲକୁ ଟିକେ ଭଅଁର ଛୁଇଁ ପାଇଲାନି। କେମିତି ଛୁଇଁବ ଶଳା? ଗହଳି ତ ଲାଗିଛି, କମିବାର ନାଁ ଗନ୍ଧ ଧରୁନି। ନା ନା, ଏଇ କେଇ ଦିନ ହବ ଗହଳି ଟିକେ କମିଛି। କମିଥାନ୍ତା କେମିତି? ବୋହୁ ମାଙ୍କର କ'ଣ ପିଲାପିଲି ହବ ତ, ପେଟରେ ଛୁଆ ଧଇଲେନି ବୋଲି ଜଣା ପଡ଼ିବା ପରେ ଘରଟା ଟିକେ ଗୁମସୁମ। ନହେଲେ ଶଳା 24 ଘଣ୍ଟା ତ ଖାଲି ଫ ଫ ଫ ଫ ଫ ଫ।
କଣ ହେଇଛି କି ନନା? କଣ ଏମିତି କନ କନ ହଉଛ?
ନନା ଖୋଲିଦବା ଆଜି ତ କନା।
ଇଲୋ ମା, ଇଏ କି କଥା?
କଥା ନୁହେଁ, ବଢିଗଲାଣି ମୋର ଇଆଡ଼େ ଫୁଲ ବ୍ୟଥା।
ଆଉ କଣ ପାଇଁ ଯେ?
କଣ ପାଇଁ ଯେ? ତୁ କେମିତିକା ଫୁଲ ଯେ?
ମୁଁ ମଲ୍ଲି ଫୁଲ।
ମଲ୍ଲି ଫୁଲ? ତତେ ଟିକେ ଲଜ୍ଜା ନାହିଁ?
କାଇଁ?
ଭଅଁରଟା ଉଡ଼ି ଉଡ଼ି ଚାରିପଟେ ତୋର ଚକର କାଟୁଛି, ଟିକିଏ ବି ଧରା ଦଉନୁ। ମାସ ମାସ ଧରି ଖାଲି ଟିକେ ହେ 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 ହି ମୁରିକି ହସ ହସି ଦେଇ ଆଶା ବଢେଇ ବଢେଇ ଚାଲିଛୁ, ଫଳ ମିଳୁଛି ନିରାଶାର।
ମୁଁ ଆଉ କଣ କରିବି ଯେ?
ତୁ ଚାହିଁଲେ ସବୁ କରିପାରିବୁ।
କେମିତି?
କିଲୋ ଖାସ ତୋରି ପାଇଁ ଟେମ୍ପରାରୀ ଚାକିରି ମୁଁ ପରମାନେଣ୍ଟ କଲି, ତଥାପି ଟିକେ ତୁ ଧରା ଦବୁନି?
ଧର ଧର ଧର, ମୁଁ ଧରା ଦେବି, ତାପରେ ତମେ କଣ କରିବ?
ମୁଁ କଣ କରିବି କହିବି ନା? ତୁ ଯେମିତି ଅଣ୍ଡା ଫୁଟେଇକିରି ଛୁଆ କରିବୁ, ତାର ବ୍ୟବସ୍ଥା କରିବି।
ମୁଁ ଅଣ୍ଡା ଫୁଟେଇବି? କାଇଁ, ମୁଁ କୁକୁଡ଼ା ନା ବତକ?
କୁକୁଡ଼ା ବତକ ଖାଲି ଫଟାନ୍ତି, ଆଉ କଣ କେହି ଫଟାନ୍ତିନି?
ଆଉ କିଏ ଫଟାଏ ମତେ କହିଲ? ମଣିଷ ଫଟାଏ?
ତୁ ବୁଝିପାରୁନୁ ବୋଧେ କିଛି, କିଛି ବୁଝିପାରୁନୁ।
ନା, ମତେ ବୁଝେଇଲ। ମୁଁ ତ ମଣିଷଟା, ଅଣ୍ଡା ଫଟେଇବି କଣ?
ତୁ ଏଇ ଘରେ ଅଛୁଟି?
ଅଛି।
ଯେମିତି ଆମ ବୋହୂମା ଫଟେଇବାକୁ ଯାଉଛନ୍ତି,
ଓହୋ, ହେଲେ ସିଏ ତ ବାହା ହେଇଛନ୍ତି, ତାଙ୍କର ଗେରସ୍ତ ଅଛନ୍ତି।
ସେମିତି ତୋ ପାଇଁ ମୁଁ ଅଛି।
ତମେ କଣ ମୋ ଗେରସ୍ତ?
କାହିଁ ଗେରସ୍ତ ହବା ପାଇଁ ମୁଁ କଣ କେତେବେଳେ ମନା କରୁଛି? ମୁଁ 24 ଘଣ୍ଟା ରେଡି।
ହେଲେ ତମ ପୁରା ନନା, ଆଉ ମୁଁ
ତୁ ହଉଛୁ ଛେନା, ମୋ ଛେନା ଲୋ, ମୋ ଛେନା, ମୋ ଗୁଗୁଲୁ, ମୋ ପୁପୁଲୁ, ମୋ ଗୁନୁଟା, ମୋ ଗୁନୁ ଗୁନୁ ଗୁନୁ।
ସେନା।
କହିଲା ନନା ବେ, କି ନନା ବେ? ମୁଁ ରୋଷେଇ କରୁଛି ବୋଲି ମୁଁ କଣ ନନା? ହେ ନା, ମୁଁ ହଉଛି ରେଢୁଆ ହାଟ ବାନା, ଭିଡିଓଟାରି ଛିଣ୍ଡେଇ ଦେବି ତୋ କନା।
ଆଉ ବାନା। ଆରେ ରୁହ ଟିକେ, ଆମ୍ପୁଡ଼ି କାମୁଡ଼ି ଏମିତି ହୁଅନି।
ଏଇ ଶୁଣୁ, ଘରଟା ଆଜି ପୁରା ସୁନସାନ। ବଡ଼ ବାବୁ ଆଉ ମା ସିଏ ଯାଇଛନ୍ତି ତାଙ୍କ କାମରେ, ମଝିଆ ବାବୁ ଆଉ ବୋଉ ମା ସିଏ ଯାଇ ସନ୍ଧ୍ୟା ବେଳକୁ ଆସିବେ।
ହଁ ତ। ମୁଁ ଜାଣିନି କି?
ଘରଟା ଆଜି ସୁନସାନ, ସେଇ ଖୁସିରେ 3ଟା ଆଇଟମ୍ ତୋ ପାଇଁ ବନେଇଛି।
ତିନିଟା ଆଇଟମ୍ ମୋ ପାଇଁ କଣ ବନେଇଛ କହିଲ?
ହଁ, ଗୋଟାଏ କରିଛି ପନିର କଣ୍ଟ୍ରାକ୍ଟ, ଆଉ ଗୋଟେ କରିଛି କାକୁଡ଼ି ସଲସଲାସ, ଛତୁରେ ଗୋଟେ ବଢ଼ିଆ ଆଇଟମ୍ କରିଛି, ଛତୁ 36।
ଛତୁ ଛେଚିଛି?
ଛେଚିଛି ନୁହଁ, ଛତୁ 36।
ଛତୁ 36।
ହଁ,
ହଁ, କେମିତି ଲାଗିବ ଦେଖିବା, ଖାଇଲା ପରେ ଜଣା ପଡ଼ିବ।
ବଢ଼ିଆ ଲାଗିବ ଲୋ।
କିନ୍ତୁ ମୁଁ ଆଉ ଗୋଟେ ଆଇଟମ୍ ଭଲ ପାଏ, ସେଟା ବହୁତ ଦିନ ଅବଶ୍ୟ ଖାଇନି, ବୁଢ଼ା ଆଣି ମତେ ଲୁଚେଇକି ଦିଏ।
କୋଉଟା ବା?
କଣ କହିଲେ?
କୋଉଟା?
ଗାଜର ଗଜ ଗଜ।
ଗାଜର ଗଜ ଗଜ ବଢ଼ିଆ କିରି ବନେଇଦେବି, ତୁ ଖାଇବୁ।
ବଢ଼ିଆ ଲାଗେ।
ଆଗ ମତେ ଆଗ କହିଲୁ, ମତେ ଛାଡ଼ି କାହିଁ ଯାଇ ବାହାରେ ବୁଲୁଛୁ, ମତେ କହ।
ଡମଣା ବୁଲିବାଲିକି ସେଇଆ କଣ ଏ ଯେ ମାନେ ଜାଗାକୁ ଚାଲି ଆଇଲ। ଆଉ ମୁଁ ବୁଲିବି କାହିଁକି?
ଜାଣିଛି ତ ଆଉ।
ମୁଁ କଣ ଆଳେଇ?
ହଁ
ନା, ମୁଁ ସେଇ କାମରେ ଯାଇଥିଲି ଜିନିଷ ଆଣିବାକୁ।
କିଲୋ, କୋଉ କାମରେ? ଜିନିଷ? ଏଇ ଏ ଫୁଲ, କି ଜିନିଷ ଆଣିବାକୁ ଯାଇଥିଲୁ?
ରୁହ ବା, ତମେ ତ ତେଲଉଛ, ପିଲିଚି ପିଲିଚି ହଉଛ।
ଏଇ ପ୍ଲିଜ ମତେ ଟିକେ ତୁ କହ ମୋର।
ମଲା, ସେ ଜିନିଷର ନାଁ କଣ ଜାଣିଛି? ମୁଁ ତମକୁ ବତେଇଦେବି।
ହଁ,
ବୁଝିଲା ନା ନନା, ଆଜି ମେଡିସିନ ଦୋକାନରେ ଏଇଥିପାଇଁ ଭାରି ମଜା ହେଲା। କଣ କହିଲ?
କଣ ବା?
ମୁଁ ସେ ଜିନିଷର ନାଁ ତ ଜାଣିନି, ବୁଲେଇ ବାଙ୍କେଇ ଠରାଠରି କରି ଯେତେ ପ୍ରକାର କହିଲି, କୋଉ ଶଳା ଗୋଟେ ବୁଝିପାରିଲାନି।
ହଁ, କଣ
ଶଳା ମାନେ କିଏ କହିଲ? ନା ସେ ମେଡିସିନ ଦୋକାନୀ, ନା ଦି ତିନିଟା ବାତ୍ରା ଟୋକା ବସିକି ମୋବାଇଲ ଖେଞ୍ଚୁଥିଲେ, ସିଏ କେହି ତ ବୁଝିପାରିଲେନି। ମତେ ବଡ଼ ରାଗ ଚିଲା, କେତେ ସମୟ ଠିଆ ହେମି। ରାଗି ଯାଇକି କହିଲି, ବେଲୁନ ଦିଅ। ହାଲୋ, ମୁଁ ଏତିକି କହିଦେଇଛି, ସେ ଟୋକାରା ଯେ ହସା ହସିଲେ ଛିଆଲ, ମତେ ବଡ଼ ନାଜ ଲାଗିଲା।
ତତେ ଟିକେ ଲଜ୍ଜା ସରମ କିଛି ଅଛି ନା?
କାଇଁ ମତେ ଲାଜ ଲାଗିବ?
ତୁ କୋଉ ହିସାବରେ ବାତ୍ରା ଟୋକାଙ୍କରା କହୁଛୁ ବେଲୁନ ଦିଅ?
ଆଉ କଣ କହିଥାନ୍ତି? ମେଡିସିନ ଦୋକାନରେ କଦଳୀ ଦିଅ।
ଏଇ ଆମର ଆଉ ବୟସ ଅଛି ବେଲୁନରେ ଖେଳିବା? କିରେ ପିଲାପିଲି ହେଲେ ସିନା ସିଏ ବେଲୁନରେ ଖେଳେ, ବେଲୁନ ଆମର କଣ ହବ କହିଲୁ?
ତମ ମୁଣ୍ଡ ଗଣ୍ଡି ହବ। ମୁଁ ଦେଖୁଛି ନିଆଁ ପାଖରେ ରହି ରୋଷେଇ କରି କରି ତମ ମୁଣ୍ଡ ଭିତରେ ଥିବା ଦହି ଗୁଡ଼ା ପୋଡ଼ି ପାଉଁଶ ହେଇଗଲାଣି।
କାହିଁ ମୁଁ ଏମିତି କୋଉ ଭୁଲ କଥାଟା କହିଦଉଛୁ, ମୋ ଉପରେ ଖାଲି ଟିଙ୍ଗି ଟିଙ୍ଗି ହଉଛୁ?
କାଇଁ, କୋଉ ଠିକ କଥା ଗୁଡ଼ା କହୁଛ? ମୁଁ ତମ ଉପରେ ଟିଙ୍ଗି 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 ହେବି ନାହିଁ। ଏଇ, ମୁଁ କଣ ଛୁଆଙ୍କ ଖେଳନା ବେଲୁନ ଆଣିବାକୁ ଯାଇଥିଲି?
କଣଟା? କୁଆଡ଼େ ଯାଇଥିଲୁ?
ହେ ନା, ସେ ବେଲୁନୁ।
ଆଉ ବେଲୁନ କୋଉଟା କହନି ଲୋ, କୋଉଟା ବା?
ସିଏ ବେଲୁନୁ ବୁଝିପାରୁନ କଣ?
କୋଉଟା?
ସେ ଯୋଉ
ଓ ସେଟା ବେ, ମତେ ଆଗରୁ କହୁନୁ, ମୁଁ ଜାଣିପାରୁନି। ତୁ ମତେ ଆଡୁ ଏ ବୁଝିଗଲି, ପୂଜା।
ଏଥର ବୁଝିଲ ନା?
ହଁ
ହଁ, ବୁଝିଲ ତ ଭଲ ହେଲା। ଆଉ ଶୁଣ, ମୁଁ ତମକୁ ବୁଝେଇ ଦଉଛି। ମାନେ ଶଙ୍ଖା ସିନ୍ଦୁର ପିନ୍ଧିବା ଯାଏ ସେଟା ତମର, ଆଉ ବାହାର ପରେ ଯଦି ଦରକାର ପଡ଼େ ତାହେଲେ ତମେ ମେଡିସିନ ଦୋକାନ ଯାଇ ଆଣିବ, ମୁଁ ଯିବି ନାହିଁ।
ହଁ ବେ, ଆଣିକି
ଖରାପ ନା କଣ
ମେଡିସିନ ଦୋକାନ କଣ ବେ?
ଗଦା କରିଦେଇ କାହିଁକି
କଣ ମେଡିସିନ ଦୋକାନ? ତମ ଭିତରେ କାହା ଦେହ ଖରାପ ହେଲା ନା କଣ?
କଣ କଲୁ ରେ ବିଧାତା? ଶଳା ଗାଡ଼ିଟା ଠିକ ଟାଇମରେ ପଳେଇ ଆସିଲା ବେଳକୁ ଗାଡ଼ି ଆଗରେ ହମ୍ସ ପକେଇଲା। କଣ କଲୁ ଚଣ୍ଡାଳ ତୁ? ଶଳା ଶେଷରେ ଖାଦ୍ୟ ମୁହଁ ପାଖରୁ ଛଡ଼େଇ ନେଲୁ ଭୋକିଲା ପେଟରୁ। ହେ ଭଗବାନ!
ବୁଝିଲ ନା ନନା?
ତମେ ଜମା ଭିଡ଼କୁ ନୁହଁ, କିଏ ରୋଷେଇ କରୁଛ ତମେ, ତମକୁ ପୁଣି ଖାଦ୍ୟର ନିଅଣ୍ଟ ହଉଛି। ହଉ ହେଲା, ମୁଁ ତମ ମନ ଜାଣିକି ଆଜି ପେଟେ ଖାଇବାକୁ ଦେବି।
କ'ଣ
କ'ଣ ଖାଇବ କୁହ? ପଖାଳ, ଗରମ, ରୁଟି, ଚୁଡ଼ା, ଭୁଜା, ଯାହା କହିଦେବି, ଆସ ଖାଇବା।
ପୂଜା ରଖିଛୁ?
ଲୋ ମାମୁଁ,
ମୁଁ ପଚାରୁଛି ଗୋଟେ କଥା, ଇଏ ଉତ୍ତର ଦଉଛନ୍ତି ଆଉ ଗୋଟେ କଥା। ମୁଁ ପଚାରୁଛି ପୁରୀ କି ବାଟ କୁଆଡ଼େ, ଇଏ କହୁଛନ୍ତି ବାଲେଶ୍ୱର ପାଇ ଇଆଡ଼େ।
କ'ଣ ହେଇଛି କ'ଣ?
ଭିତରେ ଆସି କ'ଣ ପଚାରିଲନି କି?
କଣ ଭୋକିଲା ପେଟ, ହଂସ, ଦହି ପଖାଳ, କଣ ଏବେ କଥା?
ହେଇ ଅନାମ ମନା କରିଥିଲ, ମୁଁ ପାଟିରୁ ବାହାରିଗଲା।
ହଁ,
ହେ ଶୁଣ, ସେସବୁ ତମ ଭଳି ବୁଢ଼ା ମୁଣ୍ଡରେ ପଶିବନି, କି କହିଲେ ତମେ ବୁଝିପାରିବ ନାହିଁ।
ନା,
ମୁଁ ବା ସେଇ କଥା ବୁଝିବାକୁ ଚାହୁଁଛି। ମୁଁ ଆସିବା ପୂର୍ବରୁ ତମେ ଦି ଜଣ ଏଠି କଣ କଥାବାର୍ତ୍ତା ହଉଥିଲ ବେ?
ହେଇ ମଣିଷ ତ ହେଇଛୁ, ପାଟି ତ ଅଛି, କଥାବାର୍ତ୍ତା ହଉଥିଲୁ, ପୁଣି କ'ଣ କଥା ହଉଥିଲୁ ଆଙ୍କୁ ବୁଝେଇବୁ?
କାହିଁ କଥା ହବ? ତମର ଆଜି କିଛି ବେ, ତମର ଆଜି କିଛି କାମ ନାହିଁ କି?
ଆଉ କ'ଣ ନାଚିବୁ?
କି କାମ କଣ? ଆସନ୍ତା କାଲି ପାଇଁ ପରିବା କାଟିକି ରୋଷେଇ କରିଥାନ୍ତି କି?
ଆଉ ମୁଁ କ'ଣ କରିଥାନ୍ତି? ଆସନ୍ତାକାଲି ପାଇଁ ଆଜିଠାରୁ ଆଉ ଥରେ ଘରେ ଧୁଆ ପୋଛା କରିଥାନ୍ତି।
ସେଇଆ କରିଲା, ବୁଝିଲା, ମୋ ଦେହ ହାତ ଭାରି ବଥା, ବୁଝିଲା, ଟିକେ ତେଲ
ହଁ ନା?
ଆଉ କ'ଣ ସିଏ କ'ଣ ତ
ମାଲିସ କରିଦେଲ।
ଆଉ ମୁଁ କଣ ତମର ଗୋଟା ହାତକୁ ମାଲିସ କରିଥାନ୍ତି ନା କଣ?
ଆଉ ତମେ ଯେମିତି ହଉଛ, ମୁଁ କ'ଣ ତେଲ ରସୁଣ ଫୁଟେଇକି ତମର ସେ ଯୋଉ ଦୋଦଡ଼ା ତମକୁ ମାଲିସ କରିବି ନା କ'ଣ ବା?
ସେ ପରେ କରିବୁ, ଆଗ ଗୋଟେ କାମ କର, ତୁ ଆଗେ ଯା ମୋ ପାଇଁ ଗରମ ଗରମ ଚାହା କପେ ଆଣେ।
କ'ଣ
ଯା
ଚାହାଟା ମାରି ସାରିଲା ପରେ ମୁଁ ଟିକେ ଗରମ ହେଇଯିବି, ତାପରେ ଟିକେ ତେଲ ମାଲିସ କରିଦେବୁ, ଯା।
କ'ଣ ବାଟରୁ ଆଇଲ, ଚା କପେ ପିଇ ପାଇଲନି?
ଯା, ତୋତେ ଡ୍ୟୁଟି ମିଳିଗଲା, ଯା।
ବସେଇ ଉଠେଇଦେବେ।
ଯାଉନୁ କହିଲେ ବା।
ଚା ନା ନଣନ୍ଦ, ତମେ କିଏ କି ରୁଷିଆ? ତେଣୁ ଚା ତମେ କରିବ, ମୁଁ ମୋର ତେଲ ରସୁଣ ଫୁଟେଇକି ଆଣି ଘଷିଦେବି। ଅଳସ ମଳସି ହେଲଣି
ହଉ, ତୁ ଚାହେଲେ ମୁଁ ରସୁଣ ଛେଚି ଦେବି।
ଛେଚି ଦେବି, ଏକ୍ସପାର୍ଟ ଛେଚିବାର।
ମୁଁ ଛେଚିବି ନା, ଛେଚା ଛେଚି ଭଲ କରେ।
କଣ ରସୁଣ 2-4 ବସ୍ତା ଛେଚିବୁ?
ରସୁଣ ସେ ତେଲ ଗରମ କରିଦବ,
ଶଳା ତେଲ ପୋଷେ ତେଲ, ସିଏ ଯେମିତି କହୁଛି 2-4 ଘଣ୍ଟା ତେଲ ଗରମ କରିବ।
ଅରୁଆ ତା ଦେହରେ ବୁଡ଼ିବ ନା କ'ଣ?
ଏଇ ତୁ ଆଗେ ଯା, ମୋ ପାଇଁ ଚା କପେ ଆଣେ, ଯା ଯା।
2-4 ଘଣ୍ଟା। ହଉ ଯାଉଛି।
ଯା। ନା।
ନା ନା, ତମ ଧର, ତମ ମାମୁଙ୍କ କନା, ମୁଁ ଯାଉ ଚା ଆଣିକି ଫେରେ, ଆମେ ଦି ଜଣ ମିଶିକି ଉଡ଼େଇବା ବାନା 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 ବାନା।
ଇସ୍ ଶଳା, କି ଷ୍ଟାଇଲ ସହିତ ଚାଲିଲୋ ବାବା ଲୋ,
ଓଡ଼ିଶା ସୁନ୍ଦରୀ ହବ କି ପ୍ରତିଯୋଗିତାରେ?
ଇରେ ବାପା।
ନନା, ନନା ଭାଇ କଣ କହିଗଲା?
ଆଜ୍ଞା।
ଧରିଥ ମାମୁଙ୍କ କନା, ମୁଁ ଆସିଲେ ଉଡ଼େଇବା ବାନା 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 ବାନା।
ହେ ହେ, ତା କଥାରୁ ତମେ କଣ ପାଇବ? ହେସ୍ ହେସ୍ ହେସ୍, ହେ ସେଟା ସୁଧୁ ଫାଲତୁ ଝିଅଟା।
ତୁ ହାସ ଯେତେ କହିଲୁଣି ମାଛି ଗୋଡ଼େଇଲା ଭଳିଆ, ବୁଝିଲୁ କି?
ହାସ୍, ଭଲ ଝିଅ।
ଫାଲତୁ।
ହଁ, ବଢିଆ।
ବଢିଆ ଝିଅ, ଫାର୍ଷ୍ଟ କ୍ଲାସ ଝିଅ। ଚାକରାଣୀ ହେଲେ କଣ ହବ, ଭାରି ପରିଷ୍କାର, ରୁଚିଶୀଳ।
ହଁ, ରୁଚିଶୀଳା ହେଇପାରେ, ହେଲେ ଭାଗ୍ୟଶାଳୀ ନୁହଁ।
ଭାଗ୍ୟଶାଳୀ କଣ ଏବେ ଭାଗ୍ୟବତୀ ହବ।
କେମିତି?
କେମିତି କଣ?
ହଁ, କେହି ନାହିଁ।
ମୋ ଘରେ ତ କେହି ନାହାନ୍ତି, ବାପା ବୋଉ ମରିଯାଇଛନ୍ତି। ବାପାଟା ବାହା ହେଇସାରିଲା ପରେ ମୁଁ ତାଲା ପକେଇ ଦେଇକି ଆସି ଅପା ଘରେ ଅଛି। ସିଏ ଅନାଥିନୀ ଝିଅଟା।
ଆଜ୍ଞା, ହୁଁ,
ହଁ, ମୋ ଅପା ତାକୁ ଅନାଥ ଆଶ୍ରମରୁ ଆଣିଥିଲା।
ଆଚ୍ଛା।
ତାର ନିଜର କିଛି ପରିଚୟ ନାହିଁ। ମୁଁ ଭାବୁଛି ଆର ହପ୍ତାକୁ ମୁଁ ତାକୁ ବାହା ହେଇ ପଡ଼ିବି,
ତମେ
ବାହା ହେଇକି ମୋ ଘରକୁ ନେଇଯିବି। ତାର ଗୋଟେ ସାମାଜିକ ପରିଚୟ ପାଇଯିବ, ମୋର ବି ଏ ବୟସରେ ଟିକେ ସେବା ନେବା ଦବା ହେଇଯିବ।
ହେଇ ଅନାମ,
କଣ ଅନା କାହାକୁ?
କାହାକୁ କଣ ପାଇଁ କହିବା? ଏ ମୁଁ ତମକୁ ବା ଅନ୍ୟ କଥା କହୁଥିଲି।
ମୁଁ ବା ତତେ ଅନେଇଛି ବେ।
କଣ ସପନରେ ବୁଡ଼ି ଯାଇକି ମତେ ଅନେଇଛ?
କିଏ ସପନରେ ବୁଡ଼ିଯିବି କାହିଁକି? ମୁଁ ଠିଆ ହେଇକି ତୋ ସାଙ୍ଗରେ କଥାବାର୍ତ୍ତା ହଉଛି।
ହଉ ହେଲା, ତମେ ଫୁଲକୁ ବାହା ହେଇ ସେବା ନେବା ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ପାଇବ, ହେଲେ ଫୁଲ କଣ ପାଇବ? ତାର ଯୋଉଟାକ ଦରକାର ତମେ କଣ ତାଙ୍କୁ ଦେଇପାରିବ? ପାରିବ? ଆଉ ପାରିବନି ତା ଆବୁରା ଷଣ୍ଢ ଭଳିଆ କାହିଁ ହଉଛ? ଚିନ୍ତା କରି କୁହ କଣ କରିବ?
ଆବେ
ହଁ
ବଡ଼ ଅସୁବିଧା ବେ। ମୁଁ ସିନା ମିଲ୍ ଦେଇପାରିବିନି, ହେଲେ ଟିଫିନ ବ୍ୟବସ୍ଥା କରିପାରିବିନି ବେ।
ନା, ଇରେ ବାପ,
ସେ ମୋର ହେଇକି ଥାଉ, ତାର ବୁଲଚରିକି ଯୁଆଡ଼େ ଯାଉଛି ଯାଉ।
ଏଇ ମତେ ଟିକେ ଚାନ୍ସ ଦବ।
ମୁଁ ଚାନ୍ସ ନେଇ ନେଇ ତତେ କେମିତି ଦେବି?
ନେଇ ସାଇଲେ ମୋ କଥା।
ନନା, ତୁ ଟିକେ ସାହାଯ୍ୟ କର।
ହଁ, ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡି।
ଶୁଣ, ଘରେ କେହି ନାହାନ୍ତି, ତୁ ଘଣ୍ଟେ 2 ଘଣ୍ଟା ପାଇଁ କୁଆଡ଼େ ପଳେଇବୁ।
କେହି ନାହାନ୍ତି, ଫାଙ୍କା ଅଛି। ଏଇ ଚାଲି।
ର
ନା ନା, ତମେ ଗୋଟେ ଚାନ୍ସ ଯେତେବେଳେ ପାଇଛ, ସୁଯୋଗ ପାଇଛ କେତେବେଳେ।
ଇଆଡ଼େ ଆ, ଶୁଣୁ, ଘରେ କେହି ନାହାନ୍ତି, ତୁ ନଥିବୁ, ମୁଁ ତା ଭିତରେ ଫୁଲକୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ନା, ଆଚ୍ଛା ଆଚ୍ଛା ଆଚ୍ଛା,
ଯଦି ସେ ଖୁସି ହେଇଗଲା, ତାହେଲେ ଆର ହପ୍ତା ବେଳକୁ ମୁଁ ତାକୁ ବାହା ହେଇ ପଡ଼ିବି।
ହଁ ଯେ, ଆଚ୍ଛା, ଫୁଲ ଯଦି ବାଧା ଦେଇକିରି କହିଲା ତମେ ବୁଢ଼ା ହେଲଣି, ତମ ସ୍ନାୟୁ ଦୁର୍ବଳ ହେଲାଣି, ଜାଗା ଧରୁ ଧରୁ ତମ ମୁଣ୍ଡ ବୁଲେଇକି ଯଦି ବଡି ହ୍ୟାଙ୍ଗ ହେଲା?
ହଁ, ତା ଭିତରେ କହିବ ତମ ସଫ୍ଟୱେୟାର ସବୁ ୱିକ୍ ହେଇଗଲାଣି।
ହଁ, ବୟସ ହେଇଗଲାଣି ନା।
ନା, କହିବନି ନା।
ଆଁ, କହିବନି କେମିତି?
ମୁଁ ମେଡ଼ିସିନରୁ ନେଇଯାଇଛି ବା ଜିନିଷ।
ମେଡ଼ିସିନ ଦୋକାନ।
ହଁ, କଥା କହୁ କହୁ କାଇଦା କରି ତା ନାକ କତିରେ ଏମିତି ହଲେଇ ଦେବି।
ବଢିଆ।
ତାପରେ ସିଏ ବେହୋସ ହେଇଯିବ, ମୁଁ କାମୁଡ଼ି।
ହେ ଭଗବାନ, ଏଇ ବୁଢାକୁ ଅନାମ।
ପୁଣି ଅନାମ। ମୁଁ ଗରମ ଥିଲାବେଳେ ମତେ ଥଣ୍ଡା କରିଦଉଛୁ।
କଣ ହେଲା? ଯେତେବେଳେ ମୁହାଁମୁହିଁ ହେଲେ ସେତେବେଳେ କାମୁଡ଼ା କାମୁଡ଼ି ମାଙ୍କଡ଼ ଭଳିଆ ହଉଛ ନା।
ଏକାରିଆ ପିଲାଟା, ଆଉ କଥା କିଛି।
ତା କଥା ଛାଡ଼ ମାମୁଁ, ତମେ ଶୀଘ୍ର ପିଇଲ, ଥଣ୍ଡା ହେଇଯିବ ଚା।
ଚା ପିଇ ଦିଅ।
କେଶା ତାର ବି ଲାଗୁଛି ମାମୁଁ, ଭଲ ଲାଗୁନାହିଁ?
କେମିତି ଲାଗୁଛି?
ପୁରା କ୍ଷୀରକୁ ଫୁଟେଇ ଫୁଟେଇକି ରଖିଥିଲା, ଇଆଡ଼ୁ ଗଲା ସାଙ୍ଗେ ସାଙ୍ଗେ କି ହଲେଇ ରଖ।
ହୁଁ,
ଜାଣିଥିଲି ସେ ମଝିରେ ମଝିରେ ଚା ମାଗିବେ, ସେଇଥିପାଇଁ ତମରି ପାଇଁ ରଖିଥିଲି।
ତା ହାତଟା ଭଲ ତ, ଟେଷ୍ଟି ହାତ।
ଆଉ
ଏଇ ଏଠିକି ଆ, ଏଠିକି ଆ।
ଯା
କଣ ମୋ ପାଖରେ ବସିଲେ ତମେ ମୁଁ ଜାଣିଛି।
ଆ ଆ।
ଆ ଟିକେ ମାମୁଁକୁ ବା ନାଗିଯିବ।
ଆଲୋ ଏଇ ଫୁଲ,
ଇସ୍,
ଆଜ୍ଞା।
ମୁଁ ଢେର ଥର ଲକ୍ଷ୍ୟ କରିଛି ତୁ ଘର ଝାଡ଼ୁ ଦେଲା ବେଳେ ଗୁଣୁ ଗୁଣୁ କି ଢେର ଗୀତ, ହିନ୍ଦୀ ଓଡ଼ିଆ, ହଁ ଢେର ଗୀତ ଗାଉ। କ'ଣ ସେ ଧନ ପାୟୋ।
ଧନ ପାଲ।
ପ୍ରେମ ରତନ ଧନ ପାୟୋ ଆୟୋ।
ଏଇ ଗାଉନ ଟିକେ ଶୁଣିଆ।
ଫୁଲ, ଗୋଟେ ଗା ବା, ଗୋଟେ ଗା।
ଉଛୁଣିକା ଗାଇମି, ମୁଁ ନାଜ ଲାଗିବ
ହଁ ଗାଉନୁ, ହଁ ଗା
ଗା,
ଗାଇ।
ଗା
ହଉ ହଉ ହଉ, କହୁଛ ଯଦି ମାମୁଁ ତମ କଥା ରଖି ଗାଉଛେ।
ଗା ଗା।
ଗୋଟେ ଚମତ୍କାର କର ଗାଇ।
ରହିଥିଲେ ମୋର ଗଳା ଝାଡ଼ି।
ଛାଡ଼ିଦେ।
ହଁ ଠିକ ଅଛି।
Ready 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 ready.
ଆଜି ଚଉଠି ମୁଁ ଏଇଠି, ତମେ ଆସନା ଆସନା।
ବାह
ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା। ତାନାକ ଧିନି ତାକ ଧିନା, ତାନାକ ଧିନି ତାକ ଧିନା, ହଁ ହଁ, ତାନାକ ଧିନି ତାକ ଧିନା, ତାନାକ ଧିନି ତାକ ଧିନା।
ବାହ ବାହ ବାହ।
ଇସ୍, କଣ ଗାଇଲି ଲୋ।
ଲାଗିଲା।
ଏଇ ନନା, ତୁ ନଗା, ତାଇ ନଗା।
ଓ ଫୁଲ ଆଁ ଲଗେଇବି। ଏ ମୁଁ ବାହେବି ବାହେବି ଏଇ ଝିଅକୁ, ମାମୁଁ କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହେବି ଏ ଏଇ ଝିଅକୁ, ମୁଁ ବାହେବି ଏଇ ଝିଅକୁ, ମୁଁ ବାହେବି ଲୋ।
ଚୁପ୍।
ମାମୁଁ ମୋରି ଆଡୁ ଠାଇ କହୁଛି ଏଇ ଝିଅକୁ ବାହା ହେବି।
ନା ନା, ଏଟା ଗୀତ, ଗୀତ ତତେ ନୁହେଁ।
ଗୀତ ତତେ ଆଉ ଗୀତ ମିଳିଲାନି ବା? ଗୀତର ସ୍ୱର ନାହିଁ କି ତାଳ ନାହିଁ। ନା ନା, ତୁ କ୍ୟାନସଲ ହେଇଗଲୁ।
ମାମୁଁ ତମେ ଗୋଟେ ଗାଅ।
ହେ ମୁଁ କ'ଣ ଗାଇବି ଲୋ ଏ ବୟସରେ?
ଗାଉନା
କ'ଣ ଭଜନ ଗାଇବି ନା
ଭଜନ ନାଇଁ, ହିନ୍ଦୀ ଗୋଟେ ଗାଅ।
ଗାଉନା।
ହିନ୍ଦୀ?
ହଁ, ହିନ୍ଦୀ ଗୋଟେ ଗାଅ, ଭଲ ଗୀତଟେ ଗାଅ।
जीना यहाँ मरना यहाँ, इसके सिवा जाना कहाँ। जी चाहे तो आवाज दो, तुम भी वहीं मैं भी वहाँ। जीना यहाँ मरना यहाँ, इसके सिवा जाना कहाँ।
ହଉ, ତମେ ତମର ନା କାମରେ ଲାଗ, ମୁଁ ଜାଗା ଛାଡ଼ିଲି। ଆଚ୍ଛା, କୁଆଡ଼କୁ ଗଲେ ଭଲ ହବ? ସେ ମାଳିଗଡ଼ି ଆଡ଼କୁ ଭଲ ଗଲେ ହବ ନା ସେ ହାଟ ସାହି ଭିତରକୁ ଯିବି? କୁଆଡ଼େ ଯିବି?
ଏଇ ନା, ତମେ କଣ ଇଆଡ଼େ ସିଆଡ଼େ ହେଲଣି? ମୁଁ ଭୁଲି ଯାଇଥିଲି।
କୁଆଡ଼େ ଯିବି?
ନାଇଁ, ତମେ କୁଆଡ଼େ ଯାଅନି, ମୁଁ ସିଧା ରୋଷେଇ ଘରକୁ ଯାଅ। କାହିଁ କହିଲେ ମତେ ଭାରି ଭୁକିଆ ଭୁକିଆ ଲାଗିଲାଣି।
ରୋଷେଇ ଘରକୁ
ଯାଅ, ବଢ଼ାବଢ଼ି କର, ଆମେ ଖାଇବା, ଯାଅ।
ଯା। କିରେ, ମାମୁଁ ପୁରା ଖାଇନାହାନ୍ତି, ଆମେ କ'ଣ ଖାଇବା?
ତମେ
ହୁଁ, ତମେ ଖାଇବନି କି?
के ଖାଇବ? ଖାଇବ କିଏ?
ତମେ ଖାଇବ?
ମାମୁଁ ଖାଇବ?
କିରେ ବୁଢା କଣ ନାଳ ଫାଳ ଗଡ଼େଇକି ବଚ କାଢି ପକେଇଲାଣି ପାଟିରୁ।
ମାମୁଁ ଆଉ ଖାଇବ?
କିରେ, ହିନ୍ଦୀ ଗୀତ ଗାଉଥିଲ ଜିନାଇ ହାଁ।
ଆଉ ଖାଇବ?
ଆଇୟୋ,
ଏ ବୁଢା କଣ ଚା ପିଲା ହଠାତ୍ ଶୋଇପଇଲା, ମୁଁ କିଛି ଜାଣିପାରୁନି। ହେଇ ଅନାମ
ହେ ରୁହ ମ, ବଢିଆ ଡାଇଲଗ ଘୋଷି ଦେଇଛ।
ଭଗବାନ।
ଅନାମ ଅନାମ। ଏଇ ଏଠି ଆସ, ଅନା ଅନି ପଛର କରିବ, ସିଧା ମୋ ସହିତ ଘରକୁ ଚାଲ, ଭିତରକୁ।
ଆରେ ମାମୁଁ କଣ ଚା ପିଇଲେ ହଠାତ୍ ଶୋଇପଇଲେ, ମୁଁ କିଛି ଜାଣିପାରୁନି ବି।
ମୋରି ବୁଦ୍ଧି ତମେ ଜାଣିଛ, ମୋର ବହୁତ ବୁଦ୍ଧି, ମୋର ବହୁତ ବୁଦ୍ଧି ନାହିଁ।
କଣ ବି? ଜାଣିଛି ଜାଣିଛି।
ମୁଁ ଜାଣିଛି ଯେ ଏ ବୁଢା ଆମ ଦି ଜଣଙ୍କ ମଝିରେ ଆଜି ପାଚେରୀ ହବ।
ହଁ, ଆଚ୍ଛା,
ସେଇଥିପାଇଁ ଶୁଣ, ସେଇଥିପାଇଁ ବେଲୁନ ଆଣିବା ସାଙ୍ଗରେ ନିଶା ବଟିକା ଘିନି ଆଇଥିଲି।
ହୁଁ, ହଁ ନା।
ଚା ମାଗିଲା, ଚାର ଗୋଳେଇ ଦେଇଦେଲି, ବୁଢା ଚିତି ବଟା। କେମିତି ଲାଗିଲା?
ଏ ଫୁଲ, ତୋର ବହୁତ ବୁଦ୍ଧି।
ଆଉ ହଁ,
ଚାଲ ଭିତରକୁ ଚାଲ, ଆଜି ଭଅଁର ଫୁଲକୁ ଛୁଇଁ ଦେଇ ପୁରା ଘାଣ୍ଟି ଦବ।
ଚାଲ, ଘଣ୍ଟା ଘଣ୍ଟି ହବା, ଆସ।
ଏ ପଡିଥା ଏଠି, ପଡିଥା।